ଆଜି ଆମେ ଆପଣଙ୍କୁ ଏପରି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବୁ, ଯେ ଜଣେ ଭାରତୀୟ ହୋଇଥିଲେ ମଧ୍ୟ କେବଳ ଜାପାନର ଲୋକମାନେ ଜାଣିନାହାନ୍ତି, ବରଂ ତାଙ୍କୁ ଈଶ୍ୱରଙ୍କ ପରି ପୂଜା ମଧ୍ୟ କରିଥାନ୍ତି। ଆମେ କହୁଥିବା ଭାରତୀୟଙ୍କ ନାମ ହେଉଛି ରାଧା ବିନୋଦ ପାଲ। ଆପଣ ହୁଏତ ଏହି ମହାନ ବ୍ୟକ୍ତିଙ୍କ ନାମ ଶୁଣିନଥିବେ, କିନ୍ତୁ ସେ ଜାପାନରେ ମହାନ ମଣିଷ ଭାବରେ ବେଶ ଜଣାଶୁଣା। ଏପରି ଅନେକ ଭାରତୀୟ ଅଛନ୍ତି ଯେଉଁମାନେ ସେମାନଙ୍କୁ ଜାଣନ୍ତି ନାହିଁ କିମ୍ବା ଚିହ୍ନି ପାରନ୍ତି ନାହିଁ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେହି ଭାରତୀୟ, ଯିଏକି ନିଜ ଦେଶର ଖୁବ୍ କମ୍ ଲୋକ, ଜାପାନର ୟାସୁକୁନି ମନ୍ଦିର ଏବଂ କାଇଟୋରେ ରାଇଜେନ୍ ଗୋକୋକ ମନ୍ଦିର ସ୍ମୃତି ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ସ୍ମାରକପତ୍ର ପ୍ରସ୍ତୁତ କରାଯାଇଛି। ଆସନ୍ତୁ ଜାଣିବା ଏହା ପଛର କାହାଣୀ କ'ଣ। ରାଧା ବିନୋଦ ପାଲ ଜଣେ ଆନ୍ତର୍ଜାତୀୟ ଆଇନଜୀବୀ ତଥା ବିଚାରପତି ଥିଲେ। ପ୍ରକୃତରେ ରାଧା ବିନୋଦ ପାଲ ଜଣେ ଭାରତୀୟ ଆଇନଜୀବୀ ତଥା ଆନ୍ତର୍ଜାତୀୟ ଖ୍ୟାତିର ବିଚାରପତି। ସେ 27 ଜାନୁଆରୀ 1886ରେ ତତ୍କାଳୀନ ବଙ୍ଗପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ। ସେ କୋଲକାତାର ପ୍ରେସିଡେନ୍ସି କଲେଜ ଏବଂ କଲିକତା ବିଶ୍ୱବିଦ୍ୟାଳୟରୁ ତାଙ୍କ ଆଇନ ଅଧ୍ୟୟନ ସମାପ୍ତ କରିଥିଲେ ଏବଂ ପରେ 1923ରୁ 1936 ପର୍ଯ୍ୟନ୍ତ ସେହି ବିଶ୍ୱବିଦ୍ୟାଳୟରେ ଶିକ୍ଷକ ଭାବରେ କାର୍ଯ୍ୟ କରିଥିଲେ। 1941 ମସିହାରେ ରାଧା ବିନୋଦ ପାଲ କଲିକତା ହାଇକୋର୍ଟରେ ବିଚାରପତି ଭାବରେ ନିଯୁକ୍ତି ହୋଇଥିଲେ। ଏହା ବ୍ୟତୀତ ପାଲ ବ୍ରିଟିଶମାନେ ପରାମର୍ଶଦାତା ମଧ୍ୟ ଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜାପାନ ଦ୍ୱାରା କରାଯାଇଥିବା ଯୁଦ୍ଧ ଅପରାଧ ପାଇଁ ଅନ୍ତର୍ଜାତୀୟ ପରୀକ୍ଷା ଟୋକିଓ ଟ୍ରାଏଲରେ ରାଧା ବିନୋଦ ପାଲ ଜଣେ ଭାରତୀୟ ବିଚାରପତି ଥିଲେ। ରାଧା ବିନୋଦ ପାଲଙ୍କୁ ବ୍ରିଟିଶ ସରକାର ଭାରତର ପ୍ରତିନିଧି କରିଥିଲେ। 11 ଜଣ ବିଚାରପତିଙ୍କ ମଧ୍ୟରେ ରାଧା ବିନୋଦ ଏକମାତ୍ର ବିଚାରପତି, ଯିଏ ନିଷ୍ପତ୍ତି ନେଇଥିଲେ ଯେ ସମସ୍ତ ଯୁଦ୍ଧ ଅପରାଧୀ ନିର୍ଦ୍ଦୋଷ। ତାପରେ ଜାପାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ହିଡେକି ଟାଜୋ, 20ରୁ ଅଧିକ ନେତା ଏବଂ ବହୁ ସୈନିକ ମଧ୍ୟ ଏହି ଯୁଦ୍ଧ ବନ୍ଦୀମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।